ମାଘ ମାସରେ ପାଣି ପାଇଁ ହାହାକାର। କେନ୍ଦ୍ରାପଡ଼ା ନୂଆସାହିରୁ ଆସିଛି ଜଳ ଯନ୍ତ୍ରଣାର କରୁଣ ଚିତ୍ର। ପ୍ରାୟ 1 କିଲୋମିଟର ଦୂରରୁ ଜଳ ଯୋଗାଣ ହେଉଥିବାରୁ ଉପୁଜିଛି ଏଭଳି ସମସ୍ୟା। ଗାଁ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ। ଅନ୍ୟପକ୍ଷରେ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନଥିବାରୁ ଜଟିଳ ହୋଇପଡ଼ିଛି ପରିସ୍ଥିତି। ପ୍ରତିବାଦରେ ଗାଁର ମହିଳାମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଘରେ ପିଇବା ପାଇଁ ପାଣି ଟୋପେ ନାହିଁ, ହାତ ମୁହଁ ଧୋଇବାକୁ ବି ପାଣି ଟିକେ ମିଳୁନାହିଁ। ପ୍ରତିବାଦରେ ଗରା ମାଠିଆ ଥୋଇ ଧାରଣାରେ ବସିଛନ୍ତି ଗାଁର ମହିଳାମାନେ। କେନ୍ଦ୍ରାପଡ଼ା ଚକ୍ରୋଡ଼ା ନୂଆସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଗାଁରେ ପହଞ୍ଚି ପାରୁନାହିଁ ପାଇପ୍ ପାଣି। ପ୍ରାୟ 15 ବର୍ଷ ଧରି ଘର ପାଖ ପମ୍ପ ହାଉସ୍ରୁ ହେଉଥିଲା ଜଳ ଯୋଗାଣ। ଏବେ ହଠାତ୍ ପଡ଼ୋଶୀ ଗାଁ ତରାପୁରରେ ନୂତନ କରି ଖନନ ହୋଇଥିବା ପମ୍ପରୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଯେଉଁ ଦିନଠାରୁ ନୂଆ ପମ୍ପ ସହ ସଂଯୋଗ ହୋଇଛି, ସେହି ଦିନଠାରୁ ଗାଁରେ ପହଞ୍ଚି ପାରୁନାହିଁ ପାଣି। ଗାଁଠାରୁ ଦୂରରେ ହୋଇଥିବାରୁ ପ୍ରେସର ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଆଜିକୁ 10 ଦିନ ହେଲାଣି ଲାଗି ରହିଛି ଏଭଳି ଅବ୍ୟବସ୍ଥା। ଜଳ ଯୋଗାଣର କୌଣସି ଧାର୍ଯ୍ୟ ସମୟ ତ ନାହିଁ। ଯେତେବେଳେ ବି ପାଣି ଆସୁଛି ତାହା ମାତ୍ର ଧାରେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆମେ 15 ବର୍ଷ ହେଲାଣି ଆମକୁ ଏପଟୁ ପାଣି ଦିଆଯାଉଥିଲା, ତ ଏବେ 10 ଦିନ ହେବ ଆମକୁ ସେପଟୁ କାଟିକି ଆଉ ଗୋଟେ ପଟୁ କନେକ୍ସନ୍ ଦେଇଛନ୍ତି, ଯାହାଫଳରେ କି ପାଣି ଆମ ଟ୍ୟାପ୍ରେ ଆଦୌ ଆସୁନି। ତ ଆମେ ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ହେଲା, ପିଲାମାନଙ୍କ ପଢ଼ାପଢ଼ି, ଆମେ ସକାଳୁ ପାଣି ପାଇଁକି ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ବି ପାଣି ଆସିନି। ଆଜି ବି, ଆଜିର କଥା କହୁଛି, ଏପର୍ଯ୍ୟନ୍ତ ବି ପାଣି ଆସିନି। ତ ଆମେ ପିଲାଙ୍କ ଏକ୍ଜାମ୍ ଟାଇମ୍ ହେଲା, ଆମେ ଏମିତି 10ଟା ବେଳ ପର୍ଯ୍ୟନ୍ତ ଯଦି ପାଣି ପାଇଁକା ୱେଟ୍ କରିବୁ, ପୁଣି ଘରର ଅନ୍ୟାନ୍ୟ କାମ କେତେବେଳେ କରିବୁ?
ଆଟଲିଷ୍ଟ ଆମେ ଯେଉଁ ନୂଆ ବି ମ୍ୟାରେଜ୍ ବି ଯେଉଁମାନେ କରୁଛନ୍ତି, ସେମାନେ ରାତି 3ଟାରୁ କହୁଛନ୍ତି ଯେ ଘର ପାଖ ଯେଉଁ 200 ମିଟର ଟ୍ୟୁବୱେଲ୍, ସେଠିକି ଯାଅ, ରାତି 3ଟାରୁ ତୁମେ ଶୌଚ ହେଇକି ଆସ। ଯାହାଫଳରେ ଆମେ ଘରେ ବି ଆମେ ଅସୁବିଧା ଭୋଗ କରୁଛୁ, ବାହାରେ ବି ଏମିତି ଅସୁବିଧା ଭୋଗ କରୁଛୁ। ଏମିତି ହେଲେ ଆମ ଘର ସଂସାର ତ ଭାଙ୍ଗିବ ଭାଙ୍ଗିବ, ଆମ ଘରକୁ ତ ପାଣି ଯାଉନି, ସେଠି ବି ଆମେ ଚଳିବାରେ ଅକ୍ଷମତା ହେବ।
ନୂଆସାହି ଗାଁରେ ରୁହନ୍ତି 50 ପରିବାର। ଗାଁରେ ପାନୀୟ ଜଳର ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରନ୍ତି ସମସ୍ତେ। ଗାଁର ପାରମ୍ପରିକ ଜଳ ଉତ୍ସ ଅଚଳ। ଘରେ ରୋଷେଇବାସ କରିବାକୁ ମଧ୍ୟ ପାଣି ଟୋପେ ନାହିଁ। ଜଳ କଷ୍ଟରେ ଘାଣ୍ଟି ହେଉଛନ୍ତି ଗୃହପାଳିତ ପଶୁ। ଗାଈଗୋରୁଙ୍କର ପିଇବା ପାଇଁ ମଧ୍ୟ ପାଣି ବହୁ କଷ୍ଟରେ ଯୋଗାଡ଼ କରିବାକୁ ପଡ଼ୁଛି ବୋଲି ଗ୍ରାମବାସୀ କହିଛନ୍ତି। ଖବର ପାଇ ବିଭାଗୀୟ ଯନ୍ତ୍ରୀ ଗାଁରେ ପହଞ୍ଚି ଧାରଣାରେ ବସିଥିବା ମହିଳାଙ୍କ ସହ ଆଲୋଚନା କରିଛନ୍ତି।
ଆମେ ଗୋଟିଏ ଟ୍ୟୁବୱେଲ୍, ଆମେ 50 ଘର ଲୋକ, ଆମେ ଚଳିବା ପାଇଁ ଅସୁବିଧା ହେଉଛି। ଲାଇନ୍ ଲଗେଇ ପାଣି ନେଉଛୁ। 50 ଘର, ଗୋଟେ ଟ୍ୟୁବୱେଲ୍, ଆମେ ଚଳିବା ପାଇଁ ଅସୁବିଧା ହେଉଛି ଆମକୁ। ସେଇଥିପାଇଁ ଏଇଠି ଆମେ ଧାରଣା ଦେଇଛୁ। ଇଏ ଆମେ 5ଟା ବେଳୁ ଆସି ବସିଛୁ, କେହି ଆସୁନାହାନ୍ତି ନା କେହି ଶୁଣୁନାହାନ୍ତି ଏଠି। ଆମେ ପାଣି ଦେଲେ ଆମେ ଏଠୁ ଯିବୁ।
ପାଣିର ସମସ୍ୟା ହେଉଛି, ଆମେ ଦୀର୍ଘ 15 ବର୍ଷ ହେଲାଣି ଏଇ ବୋରିଂ ପାଣିରୁ ଆମେ ପାଣିର ସୁବିଧା ଠିକ୍ ସୁବିଧାରେ ପାଇପାରୁଥିଲୁ। କିନ୍ତୁ ବର୍ତ୍ତମାନ 10 ଦିନ ହେଲାଣି ଆମର ଏପଟୁ ପାଣିଟା କନେକ୍ସନ୍ କାଟିକି ଆମର ତରାପୁରରୁ କନେକ୍ସନ୍ ଦେଇଛନ୍ତି। ଯଦି କନେକ୍ସନ୍ ଦେଇଛନ୍ତି, ସେ ପାଣିଟା ଆମ ପାଖରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ ଆମେ ପାଣିର ବହୁତ ମାନେ ସମସ୍ୟାର ଗତି କରୁଛୁ।
ଗ୍ରାମବାସୀଙ୍କର ସମସ୍ୟାର ତୁରନ୍ତ ସମାଧାନ କରିବା ସହ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା କରିବା ପ୍ରତି ବିଭାଗ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।